ବିଜେଡିକୁ ସାହା ହେବେ କି ସୁଜାତା? 10 ଜୁନ୍ ବୈଠକର ରହସ୍ୟ କଣ? ବୁଧବାର ନବୀନ ଡାକିଛନ୍ତି ବଡ଼ ବୈଠକ। କେବଳ ବିଧାୟକ କି ସାଂସଦ ନୁହେଁ, ବରଂ 24 ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ ସେମାନେ ସମସ୍ତେ ଆସିବେ। କିନ୍ତୁ ନିର୍ବାଚନର 2 ବର୍ଷ ପରେ ହଠାତ୍ ଏତେ ବଡ଼ ମିଟିଂର ଆୟୋଜନ କଣ ପାଇଁ, ତାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ବିଜେଡି ନେତା କହିଲେଣି କି ବିଜେଡିରେ ଆନୁଷ୍ଠାନିକ ଭାବରେ ସୁଜାତା ସାମିଲ ହେବେ, ସେଇଥିପାଇଁ ଏ ବୈଠକର ଆୟୋଜନ। ଏମିତିରେ ବି ଚାକିରି ଛାଡ଼ିବା ପରେ ସେ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସେମିତି କିଛି ହୋଇନଥିଲା। ଏବେ ଜୁନ୍ 10 ବୈଠକ ଉପରେ ପୁରା ଓଡ଼ିଶାର ନଜର।
ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ।
ସେ କଥା ନେତା ଯେପର୍ଯ୍ୟନ୍ତ ନେତା ନ କହିଛନ୍ତି, ସେ କଥାକୁ ଆମେ କହିବା ଠିକ୍ ନୁହଁ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ।
ନବୀନ ଖେଳିବେ କି ମାଷ୍ଟର ଷ୍ଟ୍ରୋକ୍? ପାଣ୍ଡିଆନ ଗଲେ ସୁଜାତା ଆସିବେ। ସୁଜାତାଙ୍କୁ ନେଇ କାହିଁକି ବଢୁଛି ଚର୍ଚ୍ଚା? ସାରା ରାଜ୍ୟରେ ଏବେ ଗୋଟିଏ ପ୍ରଶ୍ନ, ଜୁନ୍ 10ରେ ବିଜେଡି ପାଇବ କି ନୂଆ ଉତ୍ତରାଧିକାରୀ? କିଛି ଏମିତି ଚର୍ଚ୍ଚା ଏବେ ଜୋରଦାର ହେଉଛି। ବିଜେଡି ଏବେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବଡ଼ଠୁ ଆରମ୍ଭ କରି ଛୋଟ ନେତା ପ୍ରତିଦିନ କେହି ନା କେହି ଦଳ ଛାଡୁଛନ୍ତି। ସ୍ଥିତି ଏମିତି ହେଲାଣି, ନେତାମାନେ ଆଉ ନବୀନଙ୍କର ହୁକୁମକୁ ବି ମାନିବାକୁ ବୋଧହୁଏ ରାଜି ନାହାନ୍ତି। ଏହି ସମୟରେ ଦଳର କମାଣ୍ଡକୁ ଶକ୍ତ କରିବା ପାଇଁ ଏକ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ପୂର୍ବରୁ ପାଣ୍ଡିଆନ ପ୍ଲାନ୍ ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ ଏବେ ଦଳକୁ ବଞ୍ଚେଇବା ପାଇଁ ସୁଜାତାଙ୍କୁ ଆଗକୁ ଆଣିବା ପାଇଁ ଯୋଜନା ଚାଲିଛି। ବିଜେଡି ନେତାମାନେ ଦେଉଥିବା ବୟାନ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ବାକି ଯେଉଁ ତାଙ୍କୁ ଟାସ୍କ ଦିଆଯାଇଥିଲା ସବୁ ଜିଲ୍ଲା ସଭାପତିମାନଙ୍କୁ କିମ୍ବା ନିର୍ବାଚନ ନେତୃତ୍ୱମାନଙ୍କୁ, ତାପରେ ବି ଆମର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କର ବି ଦାୟିତ୍ୱ ବି ରହିଛି। ସମସ୍ତେ ଏକାଠି କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକୁ ନେବେ, ତାକୁ ପଞ୍ଚାୟତ ଏବଂ ୱାର୍ଡ଼ରେ ୟୁଏଲବିରେ କିଭଳି ଭାବରେ ଯିବ, କିମ୍ବା ଯେଉଁଠି ହେଇଛି କିମ୍ବା ଯେଉଁଠି ନ ହେଇଛି ତାକୁ ସେମାନେ ଅବଗତ କରାଇବେ।
ବର୍ତ୍ତମାନ ଅବସ୍ଥାରେ ସୁଜାତା ଆସିଲେ ମଧ୍ୟ ଏଇଟା ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଅଛି ଯେ ପାଣ୍ଡିଆନ ହିଁ ନିୟନ୍ତ୍ରଣ କରୁଛନ୍ତି ବିଜେଡ଼ି ଦଳକୁ, ଏଇଟା ଆହୁରି ପରିଷ୍କାର ହେଇଯିବ, ଆହୁରି ପରିଷ୍କାର ହେଇଯିବ। ଏଇଟା ଦଳର କେତେ ଲାଭ କରିବ କି କ୍ଷତି କରିବ ତା ଦଳର ଲୋକମାନେ ବିଚାର କରିବେ, ଦଳର କର୍ମୀମାନେ ବିଚାର କରିବେ।
ଓଡ଼ିଶାର ଏହି ଚିନ୍ତା ପଛରେ ରହୁଛି ପଶ୍ଚିମବଙ୍ଗର ଭୟଙ୍କର ରାଜନୈତିକ ସ୍ଥିତି। ବେଙ୍ଗଲରେ ମମତା ବାନାର୍ଜୀ କ୍ଷମତାରୁ ଯିବା ପରେ ତୃଣମୂଳ କଂଗ୍ରେସ ଭିତରେ ଏକ ବଡ଼ ବିଦ୍ରୋହ ଦେଖାଦେଇଛି। ଦଳର ଚିହ୍ନ ମମତାଙ୍କ ପାଖରେ ଥିଲେ ବି ଦଳର ବିଦ୍ରୋହୀ ନେତା ଏବେ ବିରୋଧୀ ଦଳ ନେତା ଆସନ ହାତେଇଛନ୍ତି। ପଡ଼ୋଶୀ ରାଜ୍ୟରେ ଘଟୁଥିବା ଏହି ବଡ଼ ଧରଣର ରାଜନୈତିକ ଓଲଟପାଲଟ ଏବେ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ସତର୍କ ଘଣ୍ଟି ସଦୃଶ୍ୟ ହେଲାଣି ବୋଲି ରାଜନୈତିକ ସମୀକ୍ଷକମାନେ ବୟାନ ଦେବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସମୟ କହିବ ବିଜେଡିର ଏ ବୈଠକରୁ କଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। Bureau report, Kanak news.